ମୋର ଦିଟା ନଉନୁ, ରାଗ ହେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ଧନ୍ୟବାଦ। ଆଉ ଦେହଟା ଟିକେ ଖରାପ ହେଇଥିଲା 2-4 ଦିନ ହେବ, ମାନେ ଜ୍ୱର ହେଇଯାଇଥିଲା। ମାନେ ମାଉସୀଙ୍କ ଘରକୁ ଯାଇଥିଲି, ମାନେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁକା, ମାନେ ମାଉସୀଙ୍କ ଜନ୍ମଦିନ ଥିଲା। ଆଉ ସଡ଼ନ୍ ଜ୍ୱର ଆସି ପହଞ୍ଚିଗଲା, ମାନେ ଜାଣିପାରିଲିନି। ଆଉ ଏବେ ଟିକେ ଭଲ ଲାଗିଥିବାରୁ ଆଜି ଆସି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁକା। ଆଉ ଏବେ ଯାଉଛି ତଳକୁ, ମାନେ ଏପର୍ଯ୍ୟନ୍ତ ମାନେ ବ୍ରସ୍ କି ବ୍ରେକଫାଷ୍ଟ ଏବେ କିଛି ହେଇନି। ଆଉ ଏବେ ଯାଉଛି ତଳକୁ, ଆଉ ଯାହା ବି କିଛି ଆଜି ହେବ ଆପଣ ମୋତେ ସବୁ ଦେଖେଇବି। ଆଉ ବ୍ଲଗ୍ଟି ଏବେ ଷ୍ଟାର୍ଟ କଲି।
ଦେଖନ୍ତୁ ଦେଖନ୍ତୁ, ସକାଳୁ କେମିତି ଆସିକି ଗେଲ ହଉଛନ୍ତି। ହେଇ, କଣ କିରେ, କଣ ଠିଆ ହେଇଯାଉଛୁ? ଇଏ ଅସନା କଣ ହେଲା? ନାଇଁ, ସକାଳୁ କିଛି ଖାଇବୁନି? ସକାଳଟାରେ ମୁଁ ଖାଇନି, ତମକୁ ଖାଇବ ଦେ ହଉଛୁ। ମୁଁ ଆଗ ଖାଇସାରି ତାପରେ ତମକୁ ଖାଇବି। ଶଳା, ୟା ଭିତରେ କଣ ଖୁସି ହଉଛୁ? ଆମେ ରହ।
ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ପାସ୍ତା। ଆଉ ଆଜିର ବ୍ରେକଫାଷ୍ଟ ହେବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆସିକି ଭିଡ଼ିଓ କରିବେ ବୋଲି ମାମୁନି ସାହୁ ପହଞ୍ଚି ଯାଇଛନ୍ତି। ଖାଇବୁ? ଆଉ କୁଆଡ଼େ ଆସିଛି ଭିଡ଼ିଓ କରିବାକୁ ନା ଖାଇବାକୁ? ସାଢ଼େ ଭିଡ଼ିଓ କରିବାକୁ ଆସିଛୁ? ଆଉ ଭିଡ଼ିଓ କରିବୁ ତ, ଆଉ ମତେ କିଏ ଅନଉଛୁ? ଆଉ ବର୍ତ୍ତମାନ ଯାଉଛି ଏବେ ବ୍ରେକଫାଷ୍ଟ କରିଦେବି, ଆଉ ଦେଖିବା କଣ କି ମତେ କିଏ ମାରୁଛୁ କିରେ? ଟୋପି ପିନ୍ଧା, ନହେଲେ ପାସ୍ତା ଦେବେନି। ଟୋପି ପିନ୍ଧା, ନହେଲେ ବରକୋଳି ଅଛି, ବରକୋଳି ଦେବେନି। ହେଇଗଲା, ଆଉ ଖାଇବୁନି? ଖାଉନୁ? ଖାଲି ଭିଡ଼ିଓ କରିବୁ। କଣ ଜରିଟା ନେଇଯିବୁ?
ତୁ ଆଇଛୁ ଗାଁରୁ ଆଇଛୁ।
ଆରେ, ଏତେ ଗୋଟେ ମାଗିବାକୁ ଆଇଛୁ ତୁ, ଏମିତି ମାଗିକି ଖାଇବୁ? ତୁ କହିବୁ ଟୋଟାଲି ଖାଇଦେବି। ମତେ ଦେଖ, ମୋର ଦିଟା ନଉନୁ, ରାଗ ହେଇଗଲା।
ସେମାନେ ଅନ୍ନବାର।
ନଉନୁ, ମୋ ହାତ ନେ, ମୋ ହାତ ନଉନୁ। ଦେଖୁନୁ, ଦିଟା ରେଡ୍ ରେଡ୍ ନଉନୁ। ଗୋଟେ ସାରୁନୁ ପାଟିରୁ ଆଗ। କାଲି ଯେତେବେଳେ ଇଟିଲି ମାଗିଲି, ଦେଲା ବେଳକୁ ତ ତୋତେ ଇଚ୍ଛା ହେଲାନି। ଗୋଟେ ମଝିରେ ପଶିଗଲୁ। ହଁ, ମୁଁ ଯାଉ ସେପଟେ ବସିବି ଯାଉଛି, ତୁ ମତେ ବସେଇ ଦଉନୁ। ତୁ ପୁଣି କୁଆଡ଼େ ପଳେଇଲୁ? କଣ ଦେଖୁଛୁ ଏଥିରେ? ଖାଇ କରିଦେବୁନି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବାହାରିଲୁ ଆମେ ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ଭାବୁଥିବେ ପୁରୀ ଜଗନ୍ନାଥ ମନ୍ଦିର, ନାଇଁ, ଆମ ଘରଠୁ ମାନେ 8 କିଲୋମିଟର ଦୂରରେ ଗୋଟେ ଜଗନ୍ନାଥ ମାନେ ମନ୍ଦିର ତିଆରି ହେଇଛି, ଚାରିଛକ ଓରପଟ। ଆଉ ମୋ ସାଙ୍ଗ ଯିଏ ଥିଲା ବେଷ୍ଟ ଫ୍ରେଣ୍ଡ, ସିଏ କହିଲା ଆଜି ଗୋଟେ ନୂଆ ଜାଗା ଯିବା ବୁଲିବା ପାଇଁକା। ଆଉ ସିଲେକ୍ଟ କଲୁ ମାନେ ଜଗନ୍ନାଥ ମନ୍ଦିର ଯିବୁ ବୋଲି। ଆଉ ବର୍ତ୍ତମାନ ଗୋଟେ ସାଙ୍ଗ ତ ଆସି ପହଞ୍ଚିଗଲାଣି, ଆଉ ଗୋଟେ ସାଙ୍ଗ ଘରକୁ ଏବେ ଯାଉଛୁ, ଆଉ 3 ଜଣ ମିଶିକି ଯିବୁ। ଆଉ ଯାଇକି ଆପଣଙ୍କୁ ଦେଖାଉଛି, ମୁଁ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ କୁବୁନୁ ଘରେ। ଆଉ ଆପଣମାନେ ଦେଖନ୍ତୁ କ'ଣ କରୁଛି, ଏବେ ଦେଖାଉଛି ଆପଣମାନଙ୍କୁ।
ନା, ତୁ ଏପର୍ଯ୍ୟନ୍ତ ଶୋଇଛୁ, ଆମେ ବାହାରିକି ଆସିଲୁଣୁ। ଦେଖେ, ତମ ମୁହଁଟି ଦେଖେଇ ଦିଅ। ଆମେ ଗାଧେଇ ପାଧେଇ ଆସିଲୁଣୁ ଯିବୁ ବୋଲି, ତୁ ଶୋଇଛୁ ଏପର୍ଯ୍ୟନ୍ତ। ଜଲ୍ଦି ବାହାଘର କରିଦିଅ, ସେ ଆଉ ଉଠୁନି। ଶୋଇଲେ ଆଉ ଜମା ଉଠିବା ନା କହୁନି।
ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏବେ ଆସି ମୁଁ ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ। ଏଇଟା ହେଉଛି ଚାରିଛକର ଓରପଟରେ। ଆଉ ଏବେ ପଛପଟେ ଦେଖିପାରୁଥିବେ ମନ୍ଦିର, ଆଉ ଆପଣମାନଙ୍କୁ ଏବେ ବୁଲିକି ଦେଖାଉଛି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଦେଖାଉଛି ଆପଣମାନଙ୍କୁ ଏବେ।
ଏପଟେ ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ ହେବା ପାଇଁକା ମାନେ ଅବଢ଼ା ଆସୁଛି। ଏବେ ଆଳତି ଟାଇମ୍। ଆଉ ଏପଟେ ଦେଖନ୍ତୁ, ମାନେ ଜଗନ୍ନାଥଙ୍କ ମନ୍ଦିରକୁ ଲାଗିକି ଏପଟେ ଆଉ ଗୋଟେ ସାଇଡ଼୍ରେ ଗୋଟେ ମନ୍ଦିର ତିଆରି ହେଇଛି। ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି କେଉଁ ମନ୍ଦିର। ଆଉ ଦେଖନ୍ତୁ, ଚାରିପଟ ପୁରା ମାନେ ଟାଇଲା ଫାଇଲା ଲାଗିକି ପୁରା ଚିକଣ।
ଆଉ ଏପଟେ ଆଉ ଗୋଟେ ମନ୍ଦିର ଅଛି, ଗ୍ରାମଦେବୀ ମନ୍ଦିର। ଏବେ ତ ଆପଣମାନେ ମନ୍ଦିର ଦେଖିନେଲେ, ଆଉ ମାନେ ଠାକୁରଙ୍କୁ ବି ଦର୍ଶନ ମିଳିଗଲା, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ଆସିଥିଲି। ଆଉ ଏବେ ଯାଉଛି ଘରକୁ। ଆପଣମାନେ ତ ଦେଖିବେ, ଏନ୍ଜୟ କରିନେଇଥିବେ।
ହାଇ ଫ୍ରେଣ୍ଡସ୍, ବହୁତ ଲୋକ କହୁଛନ୍ତି କି ମାନେ ମୁଁ କହିଲା ଟାଇପ୍ରେ, ମାନେ କହିଲା ଟାଇମ୍ରେ ଓଠଟା ସାଇଡ଼୍ ହେଇଯାଉଛି। ସେମିତି କିଛି ନାହିଁ। ମୋର ହେଉଛି କ୍ୟାମେରା ହେଉଛି ପପଅପ୍ କ୍ୟାମେରା, ସେଥିପାଇଁ ଟିକେ କ୍ୟାମେରାଟା ବାହାରକୁ ବାହାରୁଛି, ସେଥିପାଇଁ ମୁଁ କ୍ୟାମେରାକୁ ଅନେଇ ଭିଡ଼ିଓ କରୁଛି। ଆଉ ସେଥିପାଇଁକା ମାନେ ମୋର ଲାଗୁଥିବ ଆପଣମାନଙ୍କର ସାଇଡ଼୍ ଟିକେ ଅନେଇ କଥା ହେଉଛି, ମାନେ ସାଇଡ଼୍ ଟିକେ ଅନେଇ ହସୁଥିବି। ଆଉ ଦେଖନ୍ତୁ, ଏବେ ମୁଁ ଡିସପ୍ଲେକୁ ଅନେଇଛି, ମାନେ ମୋ ଆଖିଟା ଆପଣଙ୍କଠୁ ମାନେ ଆଭଏଡ଼ ଟାଇପ୍ କଲା ଟାଇପ୍ ଲାଗୁଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏବେ କ୍ୟାମେରାକୁ ଅନେଇଲି, ଦେଖନ୍ତୁ ଗୋଟେ ଟାଇପ୍ର, ଆଉ ଏବେ ଡିସପ୍ଲେକୁ ଅନେଇଲି, ଆଉ ଦେଖନ୍ତୁ ଗୋଟେ ଟାଇପ୍ର। ଆଉ ମାନେ ବହୁତ ପିଲା ଆସିକି କହୁଛନ୍ତି, ଆଉ ବହୁତ ମାନେ ଯିଏ ବଡ଼ ହେବେ ସିଏ ବି ଆସି କହୁଛନ୍ତି, ଆଉ ତୁ ସଦାବେଳେ ଗୋଟେ ସାଇଡ଼୍ ଟିକେ ହସୁଛୁ କେମିତି କ'ଣ ୱାନ୍ ସାଇଡ଼୍ ଟାଇପ୍ର। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ମୋର ହେଉଛି ପପଅପ୍ କ୍ୟାମେରା K20 Pro, ସେଥିପାଇଁକା ମାନେ ସାଇଡ଼୍ ଅନେଇବାକୁ ପଡ଼ୁଛି, ମାନେ କ୍ୟାମେରାଟା ବାହାରକୁ ବାହାରୁଛି, ଆଉ ସେଥିପାଇଁ ଏମିତି ମାନେ ଫେସ୍ଟା ହେଇଯାଉଛି। ମୁଁ ଏ ଫୋନ୍ଟା ବି ଚେଞ୍ଜ କରିଦେବି, ୟାରି ଭିତରେ ଏବେ ଗୋଟେ ଆଇଫୋନ୍ ନେଇ ଆସିବି, ଆଉ ପ୍ଲାନିଂ କରିଛି। ଆଉ ଦେଖୁଥିବେ ଆଉ ଯାହା ଭାବୁଥିବେ, ମୁଁ ଆଉ କ'ଣ କରିବି, କାରଣ ମୁଁ ନିଜକୁ ନିଜେ ଦେଖିଲେ ତ ଜାଣିପାରୁନି, ଆଉ ଯିଏ ଦେଖୁଛି ସେଇମାନେ କହୁଛନ୍ତି। ଆଉ ଦେଖିବେ, ଆଉ ଏଇ ହେଲା ଭିଡ଼ିଓ।